ନମସ୍ତେ, ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା ମଜା ଏବଂ ମସ୍ତି, କାରଣ ଏହିକି ଯେ ମୁଁ ଆଉ ମୋ ବେଷ୍ଟି ଯାଉଛୁ ମାର୍କେଟ ବୁଲିବା ପାଇଁ। ମୁଁ ଏବେ ମୋ ବେଷ୍ଟିର ଘରେ ଅଛି। ଆଉ ଦେଖନ୍ତୁ, ଆମର ଏଠି ବଡ଼ି ବିଛା ଚାଲିଛି। ଆମ ଅଫିସ୍ ମା ବସିକିନା ଏଠି ବଡ଼ି ବିଛଉଛନ୍ତି, ଚାଉଳ ବଡ଼ି, ଯାହାକି ବର୍ଷା ଦିନରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ବହୁତ ହି ସୁନ୍ଦର ଲାଗିଥାଏ। ଆମେ ତ ଚାଉଳ ବଡ଼ି ବର୍ଷା ଦିନରେ ବହୁତ ସାରା ମଜାମସ୍ତି ଏନ୍ଜୟରେ ଖାଉ। ଆପଣମାନେ କେମିତି ଖାଆନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ବେଷ୍ଟି ସହିତ ମାର୍କେଟ ବୁଲି, ଆଉ ମାର୍କେଟରେ ଆମେ କେତେ ସାରା ମଜାମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ମୁଁ ଆଉ ମୋ ବେଷ୍ଟି ପୁରା ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ପୁରା ଆମ ବୁଲେଟ୍ ସାଙ୍ଗରେ ଦେଖ, ଏତେ ସୁନ୍ଦର ସୁନ୍ଦର ବୁଲେଟ୍ ଦୁଇଟା, ଏତେ ସୁନ୍ଦର ସୁନ୍ଦର ଆମର ବୁଲେଟ୍ ଦୁଇଟା ଠିଆ ହେଇଛି। ମାନେ ଆପଣମାନେ ଦେଖିଲେ ବି
कुछ भी, कुछ भी।
ଆଶ୍ଚର୍ଯ୍ୟ ଯେ ଆମେ ଏଇ ବୁଲେଟ୍ରେ ବି ଯିବୁ ମାର୍କେଟ ଯାତ୍ରାରେ। ଆଉ ମୁଁ ଆସିବି, ଆମେ ମାର୍କେଟ ନ ଯିବୁ ଏମିତି କେବେ ବି ହେଇନି। ମୁଁ ଆସିବି, ଆମେ ମାର୍କେଟ ନ ଯିବୁ ଏମିତି କେବେ ବି ହେଇନି, କାରଣ ମୁଁ ଯେତେ ଥର ଆସିଛି ସେତେ ଥର 2ରୁ 3 ଥର ମାର୍କେଟ ଯାଉ ଆମେ। କିନ୍ତୁ ଏଇଥର ଥରେ ଗଲେ ନା। ଆଜି ମୋ ଝିଅ ପାଇଁ ଚାଲନ୍ତୁ ଯିବା ମାର୍କେଟ।
ହୁଁ।
ଆଉ ଆମେ କ'ଣ କ'ଣ ସବୁ ମାର୍କେଟରେ କରୁଛୁ। ହାଇ କର।
କଥା ହଉଛି ଜାଗାରୁ ଜାଗାର ତ ପଳଉଛି।
ଦେଖନ୍ତୁ, ଆମେ ଆସିକି ଦୋକାନରେ ପହଞ୍ଚିଛୁ।
ଆଉ ଆମେ ପ୍ୟାଣ୍ଟ
ମୋ ଝିଅ ପାଇଁ ଦେଖନ୍ତୁ ଡ୍ରେସ୍ କିଣୁଛୁ। ମୋ ଝିଅ ପାଇଁ ମେନ୍ କାମ ଆମର ଝିଅ ପାଇଁ ଆସିଛୁ।
ହଁ, ସବୁ ଛୋଟ ଆଲୁ
ଆଉ ଏଠି ସୁନି ମ୍ୟାଡ଼ାମଙ୍କର କ'ଣ କାମ ଅଛି। ଆଉ ଦେଖନ୍ତୁ, ଆମ ହିରୋଇନ୍ ଦେଖନ୍ତୁ ସେଠି କାମ କରୁଛନ୍ତି।
ମୁଁ ତ ଦେଇଥିଲି, ଆମେ
ଦେଖନ୍ତୁ, ଚଗିଲି, ହାଇ କହ, ହାଇ କହ।
ସାର୍ଟ ଦବା ନା ଖାଲି ପ୍ୟାଣ୍ଟ?
ସ୍ୱାଗତ କରୁଛି। ନମସ୍କାର। ଏଇ ନାଇଁ ଆପଣ ଦୋକାନ ବସ।
ମୁଁ ସେଇଥିପାଇଁ ଏଇଟା ତ ଖୋଲିଲି, ନହେଲେ ମୁଁ ତ ଏଇଆକୁ ଦେଖେଇ ଦେଇଥାନ୍ତା। ମୁଁ କ'ଣ
ଦେଖନ୍ତୁ, ଆମର ହିରୋ ସାଥୀ ହେଇଛନ୍ତି। ମୋ ଝିଅ ପାଇଁ ଦେଖନ୍ତୁ ଏଇ ଡ୍ରେସଟା ଏଇ ଡ୍ରେସଟା ବି ନେଇଥିଲେ ଭଲ ହେଇଥାନ୍ତା ନା?
ହେଇ, ମୁଁ ପା କହୁଥିଲି ସେଇ ଡ୍ରେସଟା ନେ ବୋଲି।
ଏଇଟା ନେବ କି?
ହ୍ୟାଲୋ,
ନେଉ ନଉ।
ଆଁ, ଏଇଟା ସାଙ୍ଗରେ ତମର ସେଇ ପ୍ୟାଣ୍ଟଟା ଦେବ ନା କଣ?
ଆଗ୍ରପଡ଼ାରେ ଅଛି।
ଏଇ
ତମର ନାଇଁ, ତମର ନାଇଁ।
ହଁ,
ଏଇଠି ତ ଆସିଛି ଟିକେ। ନା କୁହ ତମେ ଏଇ
କ'ଣ କହୁଥିଲୁ?
ଭଉଣୀ ଆସିନି କଣ?
ନା ଏଇ ଉପରଟା ସାଙ୍ଗରେ ସେଇ ପ୍ୟାଣ୍ଟଟା ଦେବ ନା?
ତାହେଲେ
ଏଇ ଉପରଟା ସାଙ୍ଗରେ ସେଇ ପ୍ୟାଣ୍ଟଟା।
ହଁ,
ଆଁ,
হ্যাঁ, ম্যাচ
ଏଇଟା ଗୋଟେ, ଏଇଟା ଗୋଟେ।
ନା, କେହି ନାହାନ୍ତି। ମୁଁ ଆସିଥିଲି, ଏଇ ମନ୍ଦିରକୁ ଆସିଥିଲି।
ତାହେଲେ ତା ପ୍ୟାଣ୍ଟଟା ଖାଲି ପିନ୍ଧିଲୁ, ଭଲ ଲାଗିବ। ପ୍ୟାଣ୍ଟ ଦେଖ ଭଲ।
ନା, କିନ୍ତୁ ସେଇ ଡ୍ରେସଟାରେ ବା କଣଟା ବଢିଆ।
ହଁ।
ଏଟା ଫୁଲଟା ଆଉ
ହଁ, ସେ ଅଛି ଅଛି ଯେ ଆମର ଏଟା ସେ କହିଥିଲେ, ଆମେ ପଚାରୁଥିଲୁ ସେ ଝିଅ ବାଲାକୁ, ସେ
ଏଇଟା ଆଉ କେତେବେଳେ ନେଇଯିବ। ମତେ କିନ୍ତୁ ଏଇଟା ଭଲ ଲାଗୁଥିଲା ନା?
ହଁ, ତୁ ନ ଦେଖେଇଲେ ନାହିଁ ମୋ
କହିଲେ ନା ତ ଆମେ ଗୋଟେ
ମୁହଁ ନ ଦେଖ।
ଇଏ ହେଇଗଲା।
ଭଲ ଠାକୁରଙ୍କ ପାଖରେ ଛାଡ଼ିଛନ୍ତି, କାହିଁକି ଆମେ ଇଏ କରିବା।
ଏଇଥର ହେଇଛି।
ଏଇଥର ହାଇ କରିଦେଲା, ଏକାଥରେ ଭଲସେ ହେଇଗଲା ନା?
ଯା ସଇଲା।
ସେ ଯେମିତି କହିଲେ ଆଉ ଏତେ ଆଉ।
ଦେଖାଯିବ ମୁହଁ ମାର।
କହୁନୁ ମୋ ମାଣ୍ଡୁ ଦେଖିଲେ ରାଗିବ। ତୁ ଭିଡିଓ କଲୁଣି କାହା ପାଇଁ?
ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗ ଏବେ ବେଷ୍ଟି ତ ଆପଣମାନେ ଜାଣିଛନ୍ତି, ପୁରା ଚିହ୍ନି ଗଲେଣି ତାକୁ ପୁରା ବହୁତ ଭଲ ଭାବରେ। ଚାଲି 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 ଚାଲିକିନା ଖରାରେ, ମାନେ ଆମକୁ ବହୁତ ସୁନ୍ଦର ଲାଗୁଛି। ଆମେ ଚାଲି ଚାଲିକିନା ମାର୍କେଟରେ ଯାଉଛୁ।
ଗରମ ଲାଗୁଛି କେତେ ଜୋର କହିପାରୁନି ଆଉ।
ଆମ ବୁଲେଟଟାକୁ ରଖିଦେଇ ଆସିଛୁ ରାସ୍ତାରେ। ବୁଲେଟ ଆଉ ନେଇକି ଆସି ହେଲାନି, କାରଣ ଏତେ ସୁନ୍ଦର ବୁଲେଟଟା ଯେହେତୁ କାହାକୁ ଦେଖେଇ ହବନି, ସେଥିପାଇଁ ମୁଁ ଆଉ ଖାଇବିନି ତାଳ ସଜା।
ତାଳ ସଜ।
ସେଦିନ ଖାଇକି ପୁରା ମୋ ଅବସ୍ଥା ଢିଲା ହେଇଯାଇଛି। ତୁ ଯଦି ଖାଇବୁ ଚାଲ ଚାଲେ। ୟା ପରେ ଟିକେ ଗୋଲାପ ଗଛ ଦେଖିବୁ। ଆମେ ଗୋଲାପ ଗଛ ଦେଖିକି ୟା ପରେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ମାର୍କେଟରେ ଆମେ ସବୁ କ'ଣ କ'ଣ କରୁଛୁ, କେମିତି ଉତ୍ପାତ ଡାକୁଛୁ ମାର୍କେଟରେ। ଦେଖନ୍ତୁ, ଏବେ ମାର୍କେଟରୁ ଆମେ ବୁଲାବୁଲି କରିସାରିଲା ପରେ ଆସିକି ଆମର ପହଞ୍ଚି ଯାଇଛି ଫେଭରାଇଟ୍ ଗୁପଚୁପ୍ ଷ୍ଟଲ୍ ପାଖରେ। ମୁଁ ଆଉ ମୋ ଫ୍ରେଣ୍ଡ ସେପଟେ ମୁହଁ ବୁଲେଇକିନା ଠିଆ ହେଇଛି। ଏବେ ଆମେ ଗୁପଚୁପ୍ ଖାଇବୁ 2 ଜଣ ସାରା। ଗୁପଚୁପ୍ ଖାଇସାରିଲା ପରେ ତାପରେ ଘରକୁ ଯିବୁ। ମାର୍କେଟ ଆସିବୁ, ଆମେ ଗୁପଚୁପ୍ ନ ଖାଇବୁ ଏମିତି କେବେ ବି ହେଇନି। ଦେଖନ୍ତୁ, ଏଠି ଆମର ଗୁପଚୁପ୍ର ପ୍ରିପାରେସନ୍ ଚାଲିଛି। ଦେଖାଅ ଭଲସେ, ଏଇପଟେ ଦେଖାଯିବ ମୋ ମୋବାଇଲଟା। ଦେଖନ୍ତୁ, ଆମର ଏଇ ଗୁପଚୁପ୍ ପାଇଁ ପ୍ରିପାରେସନ୍ ଚାଲିବ। ଏଇଠି ନେଇକି ଆସିଲ ନା? ଆମେ ଗଲାବେଳକୁ ନଥିଲା। ହଁ, ଏବେ ଆସିଲେ ସେ। ଆମେ ଗଲାବେଳକୁ ଏପଟେ ଗୁପଚୁପ୍ ଦୋକାନ ନଥିଲା, ବନ୍ଦ ଥିଲା। ମୁଁ ଭାବିଲି ଦୋକାନ ଲଗେଇ ନାହାନ୍ତି ନା କ'ଣ ଅଛି। ଆଉ ଏବେ ଆମେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇସାରିଲା ପରେ ଘରକୁ ଯିବୁ। ୟା ପରେ ବି କାମ ଅଛି, ଦେଖିବା ୟା ପରେ ଆମେ କ'ଣ କରୁଛୁ। ସାଙ୍ଗମାନେ, ଗୁପଚୁପ୍ର ଟିକେ ପାଣିଟା ଦେଖନ୍ତୁ, ଉଫ୍, ପୁରା ଦେଖିଲା ବେଳକୁ ପୁରା ପାଟିରୁ ଲାଳ ଆସିଯାଉଛି। ଭାଇନା ଦେଖନ୍ତୁ ଏପଟେ ଆଳୁ ଚକଟା ହିସାବରେ ପ୍ରସ୍ତୁତ କରିବେ ଆମ ପାଇଁ। ଆମେ ଖାଇବୁ ଗୁପଚୁପ୍। ଏବେ ଆମେ ବ୍ୟାଗ୍ ଦୋକାନକୁ ଆସିଛୁ ସୁନି ମ୍ୟାଡ଼ାମଙ୍କର। ଦେଖନ୍ତୁ, ବ୍ୟାଗ୍ ସିଲେକ୍ସନ୍ ଚାଲିଛି। ଏଇଟା ଗୋଟେ ବ୍ୟାଗ୍ ଆମର ସିଲେକ୍ସନ୍ ହେଇକି ଅଛି। ଏଇଟା ସୁନି ମତେ ଗିଫ୍ଟ କରିଛି। ଦେଖନ୍ତୁ, ଏଇଟା ସୁନି ମତେ ପକ୍କା ଦବୁ ଦେଖେ, ନହେଲେ ଭିଡିଓରେ ତ ଇଜ୍ଜତ ହରା ହେଇଯିବ। ଏଇଟା ମନେ ରଖିଦେ, ନ ଦବୁ।
ଜାଣ ମତେ ନାହିଁ।
ଏବେ ଆମେ ବ୍ୟାଗ୍ ନବୁ। ବ୍ୟାଗ୍ ନେଇ ସାରିଲା ପରେ ଗୁପଚୁପ୍ ତ ଖାଇସାରିଲୁଣି, ଆପଣମାନେ ଦେଖିଲେ।
ତାପରେ ଆଉ କିଛି କାମ ନାହିଁ, ସିଧା ଡାଇରେକ୍ଟ ଘରକୁ। ଆମ ବୁଲେଟ୍ ଦୁଇଟା ଅଛି ସେପଟେ, ସେ ବୁଲେଟ୍ ଦୁଇଟା ନେଇକି ଆମ ଘରକୁ ଯିବୁ। ଯେଉଁ ଖରା ହେଲାଣି, ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି।